ରାଜୁ।
ତମେ ରେଷ୍ଟ ନିଅ ଆଦି ଭାଇ, ମୁଁ ଅଛି।
ହଁ ଯେ, କିନ୍ତୁ କ'ଣ ଗୋଟେ ସାଉଣ୍ଡ ହେଲା ନା?
ସାଉଣ୍ଡ କାଇଁ ନାହିଁ ତ।
କେଜାଣେ, ମତେ ଲାଗିଲା କେମିତି ଗୋଟେ ଶବ୍ଦ ହେଲା।
ଶବ୍ଦ ହବ ଆଦି ଭାଇ, ଏ ରାଜୁ ଆଗକୁ ଏମିତି ଶବ୍ଦ କରିବ, ସବୁ କିଛି ନିଶବ୍ଦ ହେଇଯିବ।
ଭକ୍ତି, ମୁଁ ଭାବୁଛି ମୁଁ ଆଜି ରାତିରେ ଏଇଠି ଶୋଇଯିବି ତୋ ରୁମ୍ରେ।
କ'ଣ ହେଲା? ତମେ ମୋ ରୁମ୍ରେ ଶୋଇବ?
ହଁ, ଆଦି କି ରାଜୁ କେହି ବି ନାହାନ୍ତି, ଆମେ ଏକାଠି ଶୋଇବା, ଗପସପ କରିବା। ବଟ୍ ଯଦି ତୁ ମନା କରିବୁ ତାହେଲେ।
ତମେ ଏମିତି କାହିଁକି କହୁଛ ମାୟା? ଏଇଟା ତ ମୋ ପାଇଁ ଗୋଟେ ଖୁସିର କଥା। ତା ଛଡ଼ା ଆଦି ନାହାନ୍ତି ବୋଲି ତମେ ମୋ ପାଖରେ ଶୋଇବ? ଆରେ ଆଦି ଥିଲେ ବି ଅସୁବିଧା କ'ଣ? ତମର ମୋ ସହିତ ଯେତେବେଳେ ବି କଥା ହେବାକୁ ଇଚ୍ଛା ହବ, ତମେ ମୋ ରୁମ୍କୁ ଆସିବ।
ଆସିବି ଯେ, ବଟ୍ ତୁ କ'ଣ ତୋ ଆଦିଙ୍କୁ ବେଡିଂ ଦେଇକି ଯାଇକି ବାହାରେ ଶୋଇବା ପାଇଁ କହିବୁ?
କ'ଣ ପାଇଁ? ଆଦି ବି ଏଇଠି ଶୋଇବେ।
ମାନେ ଏଇ ରୁମ୍ରେ ତୁ, ମୁଁ ଆଉ ଆଦି ଏକାଠି?
ହଁ।
ତମ ଦି ଜଣଙ୍କର ରୋମାଣ୍ଟିକ୍ ଲାଇଫରେ ମୁଁ କବାବ ମେ ହଡ୍ଡି ହେବାକୁ ଚାହୁଁନି, ଥାଉ।